ଖୋର୍ଦ୍ଧାର ବରିଷ୍ଠ କଂଗ୍ରେସ ନେତାଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଖୋର୍ଦ୍ଧା କଂଗ୍ରେସ ସହବନ୍ଧିତରେ ସ୍ଥାନୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେ ଜଣେ ମହାନ ବ୍ୟକ୍ତିତ୍ୱ, କଂଗ୍ରେସର ଏକ ଆଗଧାଡ଼ିର ନେତା ଏବଂ ସମାଜସେବୀ ଥିଲେ, ଯାହାଙ୍କ ପାଇଁ ଖୋର୍ଦ୍ଧା ବୀର ପାଇକ ମାଟି ଗର୍ବିତ ବୋଲି ମତ ପ୍ରକାଶ କରିବା ସହ ଯୁବପିଢ଼ି ତାଙ୍କ କାର୍ଯ୍ୟଶୈଳୀରୁ ଅନୁପ୍ରାଣିତ ହେବେ ବୋଲି ସୂଚନା ଦେଇଥିଲେ। ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଶିଶିର ପରିଡ଼ା ସମେତ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବୃକ୍ଷରୋପଣ ସହ ଶ୍ରାଦ୍ଧ ଦିବସ ସଫଳ କରିଥିଲେ।
ଜେନା, ଖୋର୍ଦ୍ଧା ଓକିଲ ସଂଘର ଜଣେ କନିଷ୍ଠ ଓକିଲ ଅଟେ। ଆଜି ପଦୁ ରାୟଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମର ଏଠାରେ ଖୋର୍ଦ୍ଧାରେ ଅବସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଆଉ ବୃକ୍ଷ ହିଁ ଜୀବନ, ଏହି ବିଷୟରେ ଆମେମାନେ ସମସ୍ତେ ସଚେତନ ହେଇଗଲୁ। ଆଉ ଯେତେବେଳେ ବି ବୃକ୍ଷ ସେଇ ଗଛଟି ବଢ଼ିବ, ଯେତିକି ବଢ଼ି ବଢ଼ି ଯାଉଥିବ, ଏଇ ରାସ୍ତାରେ ଯେଉଁମାନେ ଯାଉଥିବେ ସେମାନେ ନିଶ୍ଚୟ ଦେଖିବେ, ପଦୁବାବୁଙ୍କୁ ନିଶ୍ଚୟ ମନେ ପକାଇବେ। ଏତିକି କହି ମୋର।
କେତେ ଆଜି ସବୁ ଏକତ୍ରିତ ମାନେ ଏକତ୍ରିତ?
ଆଜି ମ୍ୟାକ୍ସିମମ୍ 200 ପାଖାପାଖି ଲୋକ ଆଜି ଏକତ୍ରିତ ହେଇଛନ୍ତି। ଆଉ ଗଛ ବି ବହୁତ ଆକାରରେ ଲଗା ହେଇଛି। ପୁରାପୁରି ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କର ରୂପରେଖ ହିଁ ବଦଳିଯିବ। ଆଉ ହୁଏତ 10 ବର୍ଷ ପରେ ଇଏ ବଦଳିଯିବ ଆହୁରି।
ମାନଙ୍କ ପାଇଁ ପଦୁବାବୁ ଏକ ସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କୁ ମୁଁ 78 ମସିହାରୁ ଜାଣିଥିଲି। ସେ କଂଗ୍ରେସ ଦଳର ଆଗଧାଡ଼ିର ନେତୃତ୍ୱ ନେଉଥିଲେ ଅଞ୍ଚଳର। ମୁଁ ଆଜି ତାଙ୍କର ଭଳି ବ୍ୟକ୍ତିତ୍ୱ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଆସନ୍ତାକାଲିର ଯୁବକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟେ ଅନୁଷ୍ଠାନ ଓ ଲୋକମାନଙ୍କର ସେବା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବେ।
ଆଜି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ବୃକ୍ଷରୋପଣ ତାଙ୍କ ଆଜି ଯେଉଁ କରାଗଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପଦୁବାବୁଙ୍କୁ ସ୍ମରଣ କରିବା, ପଦୁବାବୁଙ୍କ କାର୍ଯ୍ୟକୁ ଆମେ ଆଲୋଚନା କରି ନିଜେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା, ଏହା ହିଁ ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ତାଙ୍କ
ଖୋର୍ଦ୍ଧାରୁ ଓଡ଼ିଶାର ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।